ଚାଲିଛି ନିମ୍ନମାନର ରାସ୍ତା କାମ। କୁଜି ନେତା ସହ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ହନ୍ତସନ୍ତ ସାଧାରଣ ଜନତା। ଫଳରେ ଏଠି ବିକାଶ ବନ୍ଧା ପଡୁଛି। ରାସ୍ତା କାମ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ରାସ୍ତାକୁ ଯେମିତି ସେମିତି କରିଦେଇ ଟଙ୍କା ନେଇ ମାଲାମାଲ ହେଉଛନ୍ତି ଠିକାଦାର ଏବଂ ଦାୟିତ୍ୱରେ ଥିବା ଅଧିକାରୀ। ଏହି ରାସ୍ତା କାମ ନିମ୍ନମାନ ଯୋଗୁଁ ଗ୍ରାମବାସୀ ଏବଂ ତଦାରଖ କରୁଥିବା ଅଧିକାରୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ଦେଖିବାକୁ ମିଳିଛି। ତେବେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଆମ୍ବେରୀ ବ୍ରାହ୍ମଣସାହି ଗ୍ରାମରେ ହେଉଥିବା ଢଳେଇ ରାସ୍ତାର ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖନ୍ତୁ, କିପରି ବିକାଶ ନାଁରେ ଚାଲିଛି ହରିଲୁଟ୍। ବିକାଶର ଅସଲ ମାଧ୍ୟମ ମାଟି ମିଶା ମେଟାଲ ସାଙ୍ଗକୁ ପଙ୍କୁଆ ପାଣିରେ ଚାଲିଛି ଢଳେଇ ରାସ୍ତା ନିର୍ମାଣ। ଏଠି ସରକାରୀ କାର୍ଯ୍ୟ ନାଁରେ ଚାଲିଛି ଦୁର୍ନୀତି। ବିନା ସୂଚନା ଫଳକରେ କାର୍ଯ୍ୟ ସମ୍ପାଦନ କରୁଥିବା ଶାସକ ଦଳର କର୍ମୀଙ୍କ କହିବା ଅନୁସାରେ, ବିଭାଗୀୟ ଯନ୍ତ୍ରୀଙ୍କ ନାଁରେ କାର୍ଯ୍ୟାଦେଶ ଥିବାବେଳେ କାର୍ଯ୍ୟସ୍ଥଳରେ ଯନ୍ତ୍ରୀ ମହାଶୟ ଅନୁପସ୍ଥିତ ରହୁଛନ୍ତି। ଏହି କାର୍ଯ୍ୟଟି ନିମ୍ନମାନରେ ହେଉଥିବାର ଦେଖି ଗ୍ରାମବାସୀ ବିରୋଧ କରିଥିଲେ। ସେଥିପାଇଁ ସେଠାରେ କାର୍ଯ୍ୟ ତଦାରଖ କରିବା ପାଇଁ ଯେଉଁ ବ୍ୟକ୍ତିଙ୍କୁ କାର୍ଯ୍ୟସ୍ଥଳୀକୁ ପଠାଇଛନ୍ତି, ସେ ବାବୁ ଜଣକ ନିଜ ପରିଚୟ ଦେବାରେ ଅସମର୍ଥ। ଏସବୁକୁ ଦେଖି ସ୍ଥାନୀୟ ଲୋକେ ଉତ୍କ୍ଷିପ୍ତ ହୋଇ ପଞ୍ଚାୟତର ଶାସକ ଦଳର କର୍ମୀମାନେ ବିରୋଧକାରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଠେଲାପେଲା ଆରମ୍ଭ କରିଦେଇଥିଲେ। ତେବେ ସ୍ଥାନୀୟ ଅଞ୍ଚଳର କିଛି ବୁଦ୍ଧିଜୀବୀଙ୍କ ଉଦ୍ୟମ ଫଳରେ ଆସନ ଝଗଡ଼ାର ସମାପ୍ତି ଘଟିଥିଲା। ହେଲେ ପରିତାପର ବିଷୟ, ଏନେଇ ଅଭିଯୋଗକାରୀମାନେ କନିଷ୍ଠ ଯନ୍ତ୍ରୀ ଏବଂ ବିଡିଓ ମହାଶୟଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଉତ୍ତର ପାଇନଥିଲେ। ସ୍ଥାନୀୟ ଜନପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବରମାନେ ମଧ୍ୟ ନିଃସହାୟ ହୋଇ କାର୍ଯ୍ୟସ୍ଥଳରେ ପହଞ୍ଚି ପାରିଲେ ନାହିଁ। ତେଣୁ କୁଜି ନେତାମାନେ ତରବରିଆ ଭାବରେ ରଠ କରି କାମଟିକୁ ସମ୍ପୂର୍ଣ୍ଣ କରିଦେଲେ। କେବଳ ଯେ ଏହି କାର୍ଯ୍ୟ ନୁହେଁ, ବିଗତ ଦିନରେ ଏମିତି ଅନେକ କାର୍ଯ୍ୟ ପଞ୍ଚାୟତରେ ହୋଇଛି, ଯାହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆବଶ୍ୟକତା ରହିଛି ବୋଲି ସାଧାରଣରେ ଦାବି ହୋଇଛି। ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।